ସଂକୀର୍ତ୍ତନ ଭୋଜି ଖାଇ 46 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାଶୀପାଳ ଗ୍ରାମର ଘଟଣା। ଗୁରୁବାର ସନ୍ଧ୍ୟାରେ ସଂକୀର୍ତ୍ତନ ପରେ ଭୋଜି ଖାଇଥିଲେ ଗ୍ରାମବାସୀ। ତେବେ ଅଧିକାଂଶ ଗ୍ରାମବାସୀଙ୍କୁ ଝାଡ଼ାବାନ୍ତି ହେବାରୁ ଏକ ଡାକ୍ତରୀ ଟିମ୍ ଗ୍ରାମକୁ ଯାଇ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଗତକାଲି 12 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଆଜି ସକାଳୁ ଆଉ ଜଣେ ଗୁରୁତର ହୋଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ସଂକୀର୍ତ୍ତନର ଭୋଜି ଖାଇ 46 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାଶୀପାଳ ଇଏ ଗ୍ରାମର ଘଟଣା ଆମେ କହୁଛୁ ଆପଣଙ୍କୁ। ଗୁରୁବାର ସନ୍ଧ୍ୟାରେ ସଂକୀର୍ତ୍ତନ ପରେ ଭୋଜି ଖାଇଥିଲେ ଗ୍ରାମବାସୀ। ତେବେ ଅଧିକାଂଶ ଗ୍ରାମବାସୀଙ୍କୁ ଝାଡ଼ାବାନ୍ତି ହେବାରୁ ଏକ ଡାକ୍ତରୀ ଟିମ୍ ମଧ୍ୟ ଗ୍ରାମକୁ ଯାଇ ଚିକିତ୍ସା ଆରମ୍ଭ କରିଥିଲେ। 12 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ଜଣେ ଗୁରୁତର ହୋଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, କିଭଳି ପରିସ୍ଥିତିରେ ଏ ଝାଡ଼ାବାନ୍ତି ହେଲା, ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା, ସଂକୀର୍ତ୍ତନ ଭୋଜିରେ କ'ଣ ମିଶିଥିଲା, ତାକୁ ନେଇ ବର୍ତ୍ତମାନ ଅଧିକ ତଦନ୍ତ କରିବା ପାଇଁ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଗାଁରେ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ 46 ଜଣ ଗ୍ରାମର ଅଧିକାଂଶ ଲୋକ ସଂକୀର୍ତ୍ତନ ଭୋଜି ଖାଇସାରିବା ପରେ ବର୍ତ୍ତମାନ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହେବା ଇଏ ଗୋଟିଏ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ଗ୍ରାମବାସୀମାନେ ମଧ୍ୟ ଏହାକୁ ନେଇ ଆତଙ୍କିତ ଅଛନ୍ତି। ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାରିପଦା ପ୍ରତିନିଧି ସୁବ୍ରତ କୁମାର ଦାସ। ସୁବ୍ରତ, 46 ଜଣ ଗ୍ରାମବାସୀ ବର୍ତ୍ତମାନ ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଯାହା କହିବା କଥା, ସଂକୀର୍ତ୍ତନ ଭୋଜି ଖାଇବାରୁ ଏଭଳି ହୋଇଛି। କ'ଣ ରହିଛି ଏ ଘଟଣାର ସତ୍ୟାସତ୍ୟ ଏବଂ ସମ୍ପୂର୍ଣ୍ଣ ଘଟଣା କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଗତ ଗୁରୁବାର ଦିନ ମୟୂରଭଞ୍ଜ ଜିଲ୍ଲାର ଯୋଉ ସାରସକଣା ବ୍ଲକ କାଶୀପାଳ ଗ୍ରାମ ଥିଲା, କାଶୀପାଳ ଗ୍ରାମରେ ଏକ ସଂକୀର୍ତ୍ତନ ପୂଜା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଥିଲା। ତେବେ ଏଇ ଯୋଉ ପୂଜା ପାଠ ସଂକୀର୍ତ୍ତନ ପରେ ଭୋଜି ଭାତ, ଗ୍ରାମରେ ଭୋଜି ଭାତ ହବାର କାର୍ଯ୍ୟକ୍ରମ ରହିଥାଏ। ତେବେ ଏଇ ଭୋଜି ଭାତ ଖାଇଲା ପରେ ଯୋଉ କାଶୀପାଳ ଗ୍ରାମ ଥିଲା, କାଶୀପାଳ ଗ୍ରାମର ପାଖାପାଖି 46 ଜଣ ଗ୍ରାମବାସୀଙ୍କର ବର୍ତ୍ତମାନ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛି ଏବଂ ସେମାନେ ହସ୍ପିଟାଲରେ ଗୁରୁତର ହେବାରୁ 13 ଜଣଙ୍କୁ ନିକଟସ୍ଥ ଶିକ୍ଷା ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଡାକ୍ତର ଦଳ ଗତକାଲି ସନ୍ଧ୍ୟାବେଳେ ଡାକ୍ତର ଦଳ ଏକ ସ୍ଥାନୀୟ ଅଞ୍ଚଳ ଏକ ଡାକ୍ତର ଦଳ ମଧ୍ୟ ଯାଇଥିଲା ଗାଁକୁ ଏବଂ ଗ୍ରାମରେ ଯାଇ ଚିକିତ୍ସା ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଗ୍ରାମରେ ଝାଡ଼ାବାନ୍ତି କମି ନାହିଁ, ଯାହା ପାଇଁ ଯୋଉଥିପାଇଁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅନ୍ୟ ଏକ ଡାକ୍ତରୀ ଦଳ ଯାଇ ଚିକିତ୍ସା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଦେଖନ୍ତୁ, କିଭଳି ପରିସ୍ଥିତି ଏବଂ କୋଉ ପରିସ୍ଥିତିରେ ଯୋଉ ସଂକୀର୍ତ୍ତନ ଭୋଜି ଖାଇକି ଗ୍ରାମବାସୀଙ୍କର ଝାଡ଼ାବାନ୍ତି ହୋଇଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତେବେ ଯୋଉ ସଂକୀର୍ତ୍ତନ ଭୋଜି ଖାଇକି ଯୋଉ ପାଖାପାଖି 46 ଜଣ ଗ୍ରାମର ଆକ୍ରାନ୍ତ ହୋଇଛନ୍ତି। ତେବେ ଗତକାଲି ସନ୍ଧ୍ୟାବେଳେ ଡାକ୍ତର ଦଳ ଯାଇ ପହଞ୍ଚିକି ମଧ୍ୟ ଚିକିତ୍ସା ବର୍ତ୍ତମାନ ଚାଲୁ ରଖିଛନ୍ତି।
ନିଶ୍ଚିତ ଭାବେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, 46 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଇଏ ଘଟଣା ଘଟିଲା, କ'ଣ ରହିଥିଲା ପ୍ରକୃତ ଘଟଣା, ଖାଦ୍ୟରେ କ'ଣ ମିଶାଯାଇଥିଲା, ତାକୁ ନେଇ ଅଧିକ ତଦନ୍ତ କରିବା ପାଇଁ ଡାକ୍ତରୀ ଟିମ୍ ମଧ୍ୟ ଗାଁରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।